ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ 12 ଯାଏଁ ଥରିବ ସାରା ଓଡ଼ିଶା। କୋଲ୍ଡ ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସେପଟେ ଆସୁଛି ଭୟଙ୍କର ଭୂକମ୍ପ, ସୁନାମି ନେଇ ହାଇ ଆଲର୍ଟ। ଏପଟେ 12ରେ 15 ପରେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ, ବଢ଼ୁଛି ଭୟ। ଜାଣିବା ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ପ୍ରବଳ ଶୀତରେ ଥରୁଛି ସାରା ଓଡ଼ିଶା। ଆହୁରି 3 ଦିନ ପର୍ଯ୍ୟନ୍ତ ଶୀତ ଲହରୀ ବା କୋଲ୍ଡ ୱେଭ୍ ପାଇଁ ଜାରି ରହିବ ହାଇ ଆଲର୍ଟ। ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ହେଉଥିବା ଥଣ୍ଡା ଶୁଷ୍କ ବାୟୁ ପ୍ରଭାବରେ ଆସନ୍ତା 12 ତାରିଖ ଯାଏଁ ଶୀତ ଲହରୀ ଜାରି ରହିବ। ଏନେଇ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ସାତ ଜିଲ୍ଲା ଝାରସୁଗୁଡ଼ା, ଅନୁଗୁଳ, ସୁନ୍ଦରଗଡ଼, ସୋନପୁର, କଳାହାଣ୍ଡି, କନ୍ଧମାଳ ଏବଂ କୋରାପୁଟକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ଏହି ରାଜ୍ୟରେ ବର୍ତ୍ତମାନ କୌଣସି ପାଣିପାଗ ନିୟାମକ ସକ୍ରିୟ ନ ରହିଥିବା ବେଳେ ଆସନ୍ତା 7 ଦିନ ଯାଏଁ ପାଗ ଶୁଖିଲା ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। କିନ୍ତୁ ସେପଟେ ଆସୁଛି 15 ତାରିଖରେ ପୁଣି ଏକ ଲଘୁଚାପ। ଏନେଇ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସଙ୍କ ପୂର୍ବାନୁମାନ। ଏପଟେ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି, କୋଲ୍ଡ ୱେଭ୍ ସହିତ ଘନ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିବ। ଆସନ୍ତା 24 ଘଣ୍ଟା ପାଇଁ ସୁନ୍ଦରଗଡ଼, କନ୍ଧମାଳ, ଝାରସୁଗୁଡ଼ାରେ ଘନ କୁହୁଡ଼ି ଦୃଶ୍ୟମାନ ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ଅନ୍ୟପଟେ ଗତ 24 ଘଣ୍ଟାରେ 10 ସହରର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 4.8 ଡିଗ୍ରୀ ରହିଥିବା ବେଳେ ସିମିଲିଗୁଡ଼ାରେ 6.2 ଡିଗ୍ରୀ, ଫୁଲବାଣୀରେ 6.8, ଚିପିଲିମା 7.3, ରାଉରକେଲା 7.6, ଦାରିଙ୍ଗବାଡ଼ି ଓ ଝାରସୁଗୁଡ଼ାରେ 8 ଡିଗ୍ରୀ, ଅନୁଗୁଳ ଓ ଭବାନୀପାଟଣାରେ 9 ଡିଗ୍ରୀ ଏବଂ କିରେଇରେ 9.3 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିଭଳି ଭୁବନେଶ୍ୱରରେ 13.7 ଓ କଟକରେ 12.6 ଡିଗ୍ରୀ ତାପମାତ୍ରା ରହିଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏପଟେ ଆସିବ ମହାଭୂକମ୍ପ, 98 ଫୁଟ ଉଚ୍ଚରୁ ଉଠିବ ସୁନାମି ଲହର, 6 ଲକ୍ଷ ଲୋକଙ୍କ ପ୍ରାଣହାନି ଘଟିବ, ସରକାର ଜାରି କଲେ ଆଲର୍ଟ। ଭୟଙ୍କର ଭୂମିକମ୍ପରେ ଭୁଶୁଡ଼ି ପଡ଼ିଛି ଜାପାନ। ଗତକାଲି ହୋକଇଡୋର ଦକ୍ଷିଣରେ ଆଓମୋରିର ପୂର୍ବ ଉପକୂଳରେ 7.5 ତୀବ୍ରତାର ଏକ ଭୂମିକମ୍ପ ଆସିଥିଲା, ଯାହାଫଳରେ ବହୁତ କ୍ଷତି ହୋଇଥିଲା। ଏଥିରେ 34 ଜଣ ଆହତ ହୋଇଥିଲେ ଏବଂ ରାସ୍ତା ଏବଂ କୋଠା ଉପରେ ସୀମିତ ପ୍ରଭାବ ପଡ଼ିଥିଲା। ତଥାପି ଏହି ଭୂମିକମ୍ପ ପରେ ଜାପାନ ପାଣିପାଗ ସଂସ୍ଥା ଏକ ବିରଳ ମହାଭୂମିକମ୍ପ ପରାମର୍ଶ ଜାରି କରିଛି। ମହାଭୂକମ୍ପ ସତର୍କତା ରିପୋର୍ଟ ଅନୁଯାୟୀ ଜାପାନ ପାଣିପାଗ ସଂସ୍ଥା ଜେଏମ୍ଏ କହିଛି ଯେ ଆସନ୍ତା ସପ୍ତାହରେ 8ରୁ ଅଧିକ ତୀବ୍ରତାର ଏକ ଶକ୍ତିଶାଳୀ ଭୂମିକମ୍ପ ହେବାର ସମ୍ଭାବନା ଅଧିକ। ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଥିବା ବାସିନ୍ଦାମାନଙ୍କୁ ସତର୍କ ରହିବା, ଜରୁରୀକାଳୀନ କିଟ୍ ପ୍ରସ୍ତୁତ କରିବା ଏବଂ ଆବଶ୍ୟକ ହେଲେ ତୁରନ୍ତ ସ୍ଥାନାନ୍ତର କରିବାକୁ ଅନୁରୋଧ କରାଯାଇଛି। ଉତ୍ତର ଜାପାନ କାହିଁକି ଅଧିକ ବିପଦରେ ଅଛି? ଜେଏମ୍ଏ କହିଛି ଯେ ସୋମବାରର ଭୂମିକମ୍ପ ହୋକଇଡୋ ସାନରିକୁ ଉପକୂଳରେ ଭୂକମ୍ପ ବିପଦକୁ ବୃଦ୍ଧି କରିଛି, ଯେଉଁଠାରେ ପ୍ରଶାନ୍ତ ମହାସାଗରର ପ୍ଲେଟ୍ ଜାପାନ ତଳ ଦେଇ ଗତି କରେ ଏବଂ ଜାପାନ ଟ୍ରେଞ୍ଚ ଏବଂ ଚିସିମା ଟ୍ରେଞ୍ଚ ସୃଷ୍ଟି କରେ। ଏହି କ୍ଷେତ୍ର ଦେଶର ଅନେକ ଐତିହାସିକ ଭୂମିକମ୍ପ ପାଇଁ ଦାୟୀ। ଭୂକମ୍ପ ପର୍ଯ୍ୟବେକ୍ଷଣ ବିଶେଷଜ୍ଞମାନେ କହିଛନ୍ତି ଯେ 2011ର ବିନାଶକାରୀ ଭୂମିକମ୍ପ ଏବଂ ସୁନାମି ଏହି ଜାପାନ ଟ୍ରେଞ୍ଚର ଗତିବିଧି ଯୋଗୁଁ ହୋଇଥିଲା। ଏକ ବଡ଼ ଭୂକମ୍ପର ଆଶଙ୍କା କାହିଁକି ଅଛି? ଜେଏମ୍ଏ ମଧ୍ୟ ରିପୋର୍ଟ କରିଛି ଯେ 2011ରେ 9.0 ତୀବ୍ରତାର ଭୂମିକମ୍ପ ହେବାର ମାତ୍ର 2 ଦିନ ପୂର୍ବରୁ ସେହି ଅଞ୍ଚଳରେ 7.3 ତୀବ୍ରତାର ଭୂମିକମ୍ପ ହୋଇଥିଲା, ଯାହା ଏହି ସପ୍ତାହରେ ଦେଖାଦେଇଥିବା ପରି ସମାନ ପ୍ରକାରର ଭୂମିକମ୍ପ ଦେଖାଉଥିଲା। 2011ରେ ଆସିଥିବା ସୁନାମି, ଯାହା କିଛି ଅଞ୍ଚଳରେ 15 ମିନିଟ୍, ଯାହାକି 50 ଫୁଟ ପର୍ଯ୍ୟନ୍ତ ପହଞ୍ଚିଥିଲା, ଇୱାଟେ, ମିୟାଗି ଏବଂ ଫୁକୁସିମାରେ ଉପକୂଳବର୍ତ୍ତୀ ସମ୍ପ୍ରଦାୟକୁ ଧ୍ୱଂସ କରିଥିଲା ଏବଂ ଫୁକୁସିମା ଡାଇଚି ପରମାଣୁ କେନ୍ଦ୍ରକୁ ଧ୍ୱଂସ କରିଥିଲା। ତେବେ ଆଗାମୀ ମହା ଭୂମିକମ୍ପ କିପରି ହେବ? ଜାପାନର ସରକାରୀ ସମାଚାର ଏଜେନ୍ସି ଅନୁଯାୟୀ ସରକାରୀ ଚେତାବନୀ ଦେଇଛି ଯେ ହୋକଇଡୋ ସାନରିକୋ ଅଞ୍ଚଳରେ ଆଉ ଏକ ଉପକୂଳବର୍ତ୍ତୀ ଭୂମିକମ୍ପ 30 ମିନିଟ୍, ଯାହାକି 98 ଫୁଟ ଉଚ୍ଚ ସୁନାମି ସୃଷ୍ଟି କରିପାରେ, ଯେଉଁଥିରେ 1,99,000 ଲୋକଙ୍କ ମୃତ୍ୟୁ ହୋଇପାରେ, 2,20,000 ସଂରଚନା ନଷ୍ଟ ହୋଇପାରେ ଏବଂ ପ୍ରାୟ 31 ଟ୍ରିଲିୟନ ୟେନ୍, 198 ବିଲିୟନ ଡଲାର ଆର୍ଥିକ କ୍ଷତି ହୋଇପାରେ। ଯଦି ଶୀତଦିନେ ଏପରି ବିପର୍ଯ୍ୟୟ ଘଟେ, ତେବେ 42,000 ପର୍ଯ୍ୟନ୍ତ ଲୋକ ହାଇପୋଥର୍ମିଆରେ ମଧ୍ୟ ପୀଡ଼ିତ ହୋଇପାରନ୍ତି।